ପୌରାଣିକ ଯେଉଁ କଥା ନୃତ୍ୟ କୁହନ୍ତୁ, ପୌରାଣିକ ନାଟକ କଥା କୁହନ୍ତୁ, ଏ କିଛି ଦିନ ପୂର୍ବେ ଇଏ ଲୋପ ହେଇ ଆସୁଥିଲା। କିନ୍ତୁ ଆପଣ ଆଜି ଦେଖିବେ ଗାଁ ଗହଳରେ ପୌରାଣିକ ନାଟକ ଏବଂ ଯେଉଁ ମଞ୍ଚସ୍ଥ କରିଥାଉଛନ୍ତି ନାଟକ ପୌରାଣିକ, ତା'ର ବର୍ତ୍ତମାନ ଚାହିଦା ବଢ଼ିବାରେ ଲାଗିଛି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୁଃଖର ବିଷୟ, ପରିତାପର ବିଷୟ, ଏ ଯେଉଁ ନାଟକ ମାଧ୍ୟମରେ ଏ ବିଭିନ୍ନ ପ୍ରକାର ଯେଉଁ ଅଶ୍ଳୀଳ ନୃତ୍ୟ, ଯାହାକି ଏ ପରମ୍ପରାକୁ କ୍ଷୁଣ୍ଣ କରୁଛି। ଦେଖନ୍ତୁ, ଏବେ କିଛି ଦିନ ତଳେ ମୁଁ ଦେଖୁଥିଲି ଯେ କିଛି ନାଟରେ କୁକୁଡ଼ାକୁ ହତ୍ୟା କରି ତା'ର ରକ୍ତକୁ ଫୋପାଡ଼ା ଯାଉଛି। ଭୀମ ଢୁସା ଏ ଚେୟାର ଟେବୁଲ ଧରି ପିଟାପିଟି ହେଉଛନ୍ତି ଏବଂ କୁକୁଡ଼ାକୁ ହତ୍ୟା କରାଯାଉଛି। ଇଏ ନିଶ୍ଚିତ ଭାବରେ ଏକ ଅପସଂସ୍କୃତି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ନିର୍ଦ୍ଦେଶକ ସେ ନାଟର, ସେମାନେ ମଧ୍ୟ ଏଥିରୁ କିଭଳି ଭାବରେ ନିବୃତ୍ତ ରହିବେ ଏବଂ ଠିକ୍ ଜିନିଷ ଏବଂ ଠିକ୍ ପୌରାଣିକ ନୃତ୍ୟଟାକୁ ଯେଭଳି ଭାବରେ ଲୋକଙ୍କ ପାଖରେ ପରିବେଷଣ କରିବେ, ଯାହାଦ୍ୱାରା କି ସଂସ୍କୃତିରେ ଗୋଟେ ସୁସ୍ଥ ପରମ୍ପରା ବଜାୟ ରହିବ। କିନ୍ତୁ ଏଇଭଳିଆ ଯଦି ଅଶ୍ଳୀଳ ଲଙ୍ଗଳା ନୃତ୍ୟ କଥା କୁହନ୍ତୁ, ଏ ବିଭିନ୍ନ ସମୟରେ ଯେଉଁ ପିଟାପିଟି କଥା କୁହନ୍ତୁ, ଏଗୁଡ଼ା ଯଦି ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ଭାବରେ ସଂସ୍କୃତ ବା ସମାଜ ପ୍ରତି ଏବଂ ସଂସ୍କୃତ ପ୍ରତି ମଧ୍ୟ ଇଏ କୁଠାରଘାତ ହେବ।
ହେଲା ପୌରାଣିକ ନାଟକ ତାର ଗାରିମା ବହନ କରିଥିଲା ଏବଂ ଓଡ଼ିଶାର ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। କିନ୍ତୁ କିଛି ସମୟ ପରେ ପ୍ରାୟ ଲୋକ ପାଶୋରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପୌରାଣିକ ଢାଞ୍ଚାକୁ ଲୋକମାନେ ବହୁତ ଭଲ ପାଉଛନ୍ତି ଏବଂ ଆଦୃତ କରୁଛନ୍ତି। ଆଉ ଆଜିକାଲି ଯେଉଁ ସ୍ତରରେ ପୌରାଣିକ ନାଟକ ମଞ୍ଚସ୍ଥ ହେଉଛି, ତାହା ବାସ୍ତବ ଉଦ୍ଦେଶ୍ୟ ଅଭିମୁଖୀ ନୁହଁ। ବର୍ତ୍ତମାନ ସେଥିରେ ଅପସଂସ୍କୃତି ପଶିଯାଇଛି ଏବଂ ଜିଅନ୍ତା କୁକୁଡ଼ା, ନାଗସାପ ଏଇ ଟାଇପ୍ର ଜିନିଷ ବ୍ୟବହାର କରି ଲୋକଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ ଅପଚେଷ୍ଟା କରାଯାଉଛି, ଯାହାକି ବାସ୍ତବ ମୌଳିକତାଠାରୁ ଇଏ ଦୂରେଇ ଯାଉଛି। ଦିନ ଥିଲା ଏ ଯେଉଁ ଭକ୍ତ ପ୍ରହ୍ଲାଦ ନାଟକ କୁହ କି ରାମାୟଣ କୁହ, ଲୋକମାନେ ବହୁତ ଆଗ୍ରହର ସହ ଦେଖୁଥିଲେ, ଉପଭୋଗ କରୁଥିଲେ। କିନ୍ତୁ ଆଜି ଏ ଅପସଂସ୍କୃତିକୁ ଯେଉଁଭଳି ଭାବେ ଯୋଡ଼ି ବିଭିନ୍ନ କଦର୍ଯ୍ୟ କରାଯାଉଛି, କଦାଚିତ ଏହା ସମ୍ଭବ ନୁହଁ ଏବଂ ଏବେ ଏହା ଆଦୃତ ହୋଇପାରିବ ନାହିଁ। ଆଉ ଆମ ସଂସ୍କୃତି ପ୍ରତି ଏହା ଏକ ପରିପନ୍ଥୀ ବୋଲି ମୁଁ ଭାବୁଛି। ବର୍ତ୍ତମାନ ରାମାୟଣରେ ରାମଚରିତ୍ରକୁ ମଧ୍ୟ ଡିସ୍କୋ ଡ୍ୟାନ୍ସ କରାଇଦେଲେଣି। ଅର୍ଜୁନ ସୁଭଦ୍ରା ପରିଣୟରେ ଅର୍ଜୁନଙ୍କୁ ମଧ୍ୟ ଡିସ୍କୋ ଡ୍ୟାନ୍ସ କରାଇଦେଲେଣି। ଭକ୍ତ ପ୍ରହ୍ଲାଦରେ ରାଜା ହିରଣ୍ୟକଶ୍ୟପ ମଧ୍ୟ ଆଜି ତାଣ୍ଡବ ନୃତ୍ୟ ଟାଇପ୍ର ଡିସ୍କୋ ଡ୍ୟାନ୍ସ କରୁଛନ୍ତି। ଏଣୁ ଏ ପ୍ରକାର ଅପଚେଷ୍ଟା, ଅପସଂସ୍କୃତିକୁ ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରିବେ ନାହିଁ।
ପାଇଁ ବହୁତ ଖରାପ ଆଜ୍ଞା ଏଇଟା। କାହିଁକି ବୋଲେ, କାହିଁକି କହିବାର କଥା, ରାମାୟଣରେ ସୀତା ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଉଦଣ୍ଡି ନାଚ କରିବା, ଏସବୁ ଗ୍ରୁପ୍ ଡ୍ୟାନ୍ସ ସବୁ ଆଣିକିରି ଏସବୁ କାର୍ଯ୍ୟକ୍ରମ ଭିତରେ ମାରୁଛନ୍ତି। ଏଇଟା କିନ୍ତୁ ଖରାପ। ଏସବୁ କରିବା ଦ୍ୱାରା ଆମର ଟ୍ରେଡ଼ିସନାଲ୍ ଯେଉଁ ସାମ୍ପ୍ରଦାୟିକ ଏ ଭାଗବତ, ରାମାୟଣ, ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଯେଉଁ ପୌରାଣିକ ଯାହା ସମ୍ପ୍ରଦାୟ ଅଛି 5000 ବର୍ଷ ତଳୁ ପୁରାତନ ଯୁଗରୁ, ସନାତନ ଯୁଗରୁ, ସେ ଜିନିଷ ଆମର ଲୋପ ହେଇଯାଉଛି। ମୁଁ ଦେଖିଛି ବହୁତ ଥର ସେମାନେ ସବୁ ଆଣୁଛନ୍ତି ଯେଉଁ ଗ୍ରୁପ୍ ଡ୍ୟାନ୍ସରୁ ଏକ ଗୋଟେ ଦୁଇଟା ଆଣିକି ଆଣି ସେମାନେ ନଚେଇବାର ଚେଷ୍ଟା କରନ୍ତି। ଏବଂ ସେଇ ସମୟରେ ଆଜ୍ଞା ଗୋଟିଏ ଦୃଶ୍ୟ ଅଛି, ରାମ ଯେତେବେଳେ ବନବାସ ଯିବେ ସେଇ ସମୟରେ ଗୋଟେ ରେକର୍ଡ଼ ଡ୍ୟାନ୍ସ କରିବାର କାରଣ କ'ଣ? କାରଣ କିଛି ନାହିଁ। ସିମ୍ପାଥି ଶୋକବନରେ ସୀତା ରହିଥିବେ, ସେ ରେକର୍ଡ଼ ଡ୍ୟାନ୍ସ ଦ୍ୱାରା କିଛି କାରଣ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଥିଏଟରିକାଲ ଯେଉଁ ଲୋକମାନେ, ଯେଉଁ ସଭ୍ୟମାନେ, ସେମାନେ ଭୁଲ, ଦେଖିବା ଲୋକ ମଧ୍ୟ ଅଶ୍ଳୀଳ।